ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ। ମୋ ଲେଖିବାରେ ବା କହିବାରେ କିଛି ତ୍ରୁଟି ରୁହେ, ତେବେ ସଂଶୋଧନ ନିମନ୍ତେ କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆକ୍ଟିଭିଟି ଭିଡ଼ିଓକୁ ଡେସ୍କ୍ରିପସନ୍ରେ ଲିଙ୍କ୍ କରିଛି, ଆପଣ ଦେଖନ୍ତୁ ଓ ଶ୍ରେଣୀଗୃହକୁ ଆକର୍ଷଣୀୟ ଓ ଜୀବନ୍ତ କରନ୍ତୁ। ଧନ୍ୟବାଦ। ଶିଶୁ ବାଟିକା 3, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେଇ ଲେସନ୍ ପ୍ଲାନ୍ଟି ଲେଖିଛି, ଯାହାକୁ ଆମେ କହୁଛେ ଯେ ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍। ଅନେକ କହୁଛନ୍ତି ଆମେ ରଚନା ଭଳିଆ ଲେଖୁଛୁ, କିନ୍ତୁ ତାହା ନୁହେଁ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ବୁଝିପାରୁନାହାନ୍ତି ଯେ କେଉଁଭଳି ଭାବେ ଆମେ ପାଠ ପଢ଼େଇବା, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ତିନୋଟି ଯାକକୁ ନେଇକି କିଭଳି ଭାବେ ଆମେ ପଢ଼େଇବା। ସେଥିପାଇଁ ଆମେ ପ୍ରାଞ୍ଜଳ ଭାବରେ ଲେଖୁଛୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। 10/7/2025 ଗୁରୁବାର, ଶ୍ରେଣୀ ଶିଶୁ ବାଟିକା 3, 9ଟି କଲମ। ପିରିୟଡ଼ ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ବା ଏଲୋ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ବିକାଶର ଦିଗ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ପରିବାରର ସଦସ୍ୟ, ବିଦ୍ୟାଳୟ ପରିବାରର ସଦସ୍ୟଙ୍କୁ ସେ ଜାଣିବ। ଶିକ୍ଷଣ ଫଳାଫଳ, ବିଦ୍ୟାଳୟରେ ରହୁଥିବା ସମସ୍ତଙ୍କୁ ଜାଣିପାରିବ। ସିଜି ହେଲା 4, ଏଲୋ ହେଲା ସି 4.1। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟରେ ରହୁଥିବା ସମସ୍ତଙ୍କ ନାମ ଓ କାମ କହିବା ପାଇଁ ସୂଚନା ଦେବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ମୁକ୍ତ ଖେଳ। ବିକାଶର ଦିଗ, ଶାରୀରିକ ବିକାଶ। ମୁଖ୍ୟ ଧାରଣା, ଶିଶୁମାନେ ସେମାନଙ୍କର ପସନ୍ଦର କୋଣକୁ ଯାଇ ମୁକ୍ତ ଭାବରେ ଖେଳିବେ। ଶିକ୍ଷଣ ଫଳାଫଳ, ଶିଶୁମାନେ ପୁସ୍ତକ କୋଣ, ଚିତ୍ର ଚାର୍ଟ ଆଣି ଚିତ୍ରଗୁଡ଼ିକୁ ଚିହ୍ନିବେ। ସିଜି ହେଲା 1, ଏଲୋ ହେଲା ସି 1.4। ଶିକ୍ଷଣ କାର୍ଯ୍ୟ 1, ପୁସ୍ତକ କୋଣରୁ ଚିତ୍ର ଚାର୍ଟ ମଧ୍ୟରେ ବଡ଼ ସାନ ଚିତ୍ରକୁ ଚିହ୍ନଟ କରିବା ପାଇଁ ଉତ୍ସାହିତ କରିବି। ଟିଏଲ୍ଏମ୍ ହେଲା ଚିତ୍ର ଚାର୍ଟ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ, ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା, ସାନ ବଡ଼ ଚିହ୍ନଟ। ଶିକ୍ଷଣ ଫଳାଫଳ, ସାନ ଓ ବଡ଼ ଚିହ୍ନଟ କରି କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 15 କରିପାରିବେ। ସିଜି ହେଲା 7, ସି 7.1 ହେଲା ଏଲୋ। ଶିକ୍ଷଣ କାର୍ଯ୍ୟ 1, ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 15, ପୃଷ୍ଠା 26 କରାଇବି। ଟିଏଲ୍ଏମ୍ ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, କଳା ଓ ସୌନ୍ଦର୍ଯ୍ୟବୋଧ। କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା, ହାତ ପାପୁଲି ସାହାଯ୍ୟରେ ଚିତ୍ରାଙ୍କନ। ଶିକ୍ଷଣ ଫଳାଫଳ, ହାତ ପାପୁଲି ସାହାଯ୍ୟରେ ବିଭିନ୍ନ ଚିତ୍ର ଅଙ୍କନ କରିପାରିବେ। ସିଜି ହେଲା 12, ସି 12.1 ହେଲା ଏଲୋ। ଶିକ୍ଷଣ କାର୍ଯ୍ୟ 1, ହାତ ପାପୁଲି ଦ୍ୱାରା କିପରି ଚିତ୍ରାଙ୍କନ ହେବ ତା'ର ଶୈଳୀ ମୁଁ ସେମାନଙ୍କୁ ଶିଖାଇବି। ଟିଏଲ୍ଏମ୍ ହେଲା drawing sheet, pencil, sketch pen। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷା ଓ ସାକ୍ଷରତା। ବିକାଶର ଦିଗ, ଭାଷାଗତ ବିକାଶ। ମୁଖ୍ୟ ଧାରଣା, କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। CG 10, C 10.6 ହେଲା ଏଲୋ। ଶିକ୍ଷଣ କାର୍ଯ୍ୟ 1, ଆଈ ମାଆର କ୍ଷେତ ଥିଲା ଗୀତ ବା କବିତାକୁ ଆବୃତ୍ତି କରାଇବି। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ। ବିକାଶର ଦିଗ, ଶାରୀରିକ ବିକାଶ। ମୁଖ୍ୟ ଧାରଣା, ଇଟିକିଲି ମିଟିକିଲି ଗୀତ ଗାଇବା ସହ ଖେଳ। ଶିକ୍ଷଣ ଫଳାଫଳ, ଗୀତ ସହିତ ଖେଳ ଖେଳିପାରିବେ। ସିଜି ବା ଏଲୋ ହେଲା CG 12, C 12.2। ଶିକ୍ଷଣ କାର୍ଯ୍ୟ 1, ଦଳଗତ ଭାବେ ଖେଳିବା ପାଇଁ ସୂଚନା ଦେବି। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମରୁ ଷଷ୍ଠ ପିରିୟଡ଼ ଯାହା ପଢ଼େଇଥିବି ତାକୁ ପୁନଃ ଆଲୋଚନା କରିବି। 10/7/2025 ଗୁରୁବାର, ଶ୍ରେଣୀ ପ୍ରଥମ, ବିଦ୍ୟା ପ୍ରବେଶ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ପ୍ରସଙ୍ଗ, ପରିଷ୍କାର ପରିଚ୍ଛନ୍ନତା। ମୁଖ୍ୟ ଧାରଣା, ପିଲାମାନେ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱକୁ ବୁଝିବାରେ ସକ୍ଷମ ହେବେ। ଶିକ୍ଷଣ ଫଳାଫଳ, ପିଲାମାନେ ପରିଷ୍କାର ପରିଚ୍ଛନ୍ନତା ରହିପାରିବେ। ଶିକ୍ଷଣ କାର୍ଯ୍ୟ, ପିଲାମାନେ ପିଲାମାନଙ୍କ ସହିତ ସଫାସୁତୁରା ରହିବାର ମହତ୍ତ୍ୱକୁ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ମୋ ଗାଁ। ପ୍ରସଙ୍ଗ, ଘର ଭିତରେ ବର୍ଷା। ପୃଷ୍ଠା 69ରେ ଅଛି। ମୁଖ୍ୟ ଧାରଣା, ପିଲାମାନେ ସୂକ୍ଷ୍ମ ଚିନ୍ତନ କରି ସମସ୍ୟାର ସମାଧାନ କରିବ। ଶିକ୍ଷଣ ଫଳାଫଳ, ସ୍ଥାନ ଅନୁସନ୍ଧାନ କରେ ଏବଂ ସଙ୍ଗୀତ ଓ ଅନ୍ୟାନ୍ୟ ଶିକ୍ଷଣ କାର୍ଯ୍ୟରେ ଏବଂ ସୃଜନଶୀଳ ଭାବରେ ଅଂଶଗ୍ରହଣ କରିପାରିବେ। DG 1, HW 3.16। ଶିକ୍ଷଣ କାର୍ଯ୍ୟ, ମୋ ସହିତ ପିଲାମାନେ ବର୍ଷା କହେ କବିତାଟି ଆବୃତ୍ତି କରିବେ। ପାପୁଲିରେ ଆଙ୍ଗୁଳି ବଜାଇ ଶବ୍ଦ କରିବାକୁ ସୂଚନା ଦେବି। ଟିଏଲ୍ଏମ୍ ହେଲା ବର୍ଷା କହେ କବିତା ଚାର୍ଟ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ମୋ ଗାଁ। ପ୍ରସଙ୍ଗ, କହିଲ ଦେଖି, ପୃଷ୍ଠା 131। ମୁଖ୍ୟ ଧାରଣା, ନିଜ ଗାଁରେ ଥିବା ବିଭିନ୍ନ ସ୍ଥାନର ନାମ କହିବେ। ଶିକ୍ଷଣ ଫଳାଫଳ, ଚିତ୍ରରେ ଥିବା ବସ୍ତୁଗୁଡ଼ିକୁ ଦେଖିବେ ଏବଂ ସେମାନଙ୍କ ବିଷୟରେ କହିପାରିବେ। DG 2, ECL 1 3.5ର ବି। ଶିକ୍ଷଣ କାର୍ଯ୍ୟ 1, ଚିତ୍ର କାର୍ଡ଼ ଦେଖାଇ ଗାଁ ବିଷୟରେ ନିମ୍ନଲିଖିତ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। ପ୍ରଶ୍ନ 1, ତୁମ ଗାଁରେ କ'ଣ ସବୁ ଅଛି? ପ୍ରଶ୍ନ 2, ତୁମ ଗାଁରେ ମନ୍ଦିର ଅଛି କି ନାହିଁ? ଟିଏଲ୍ଏମ୍ ଗାଁର ଚିତ୍ରକାର୍ଡ଼।
ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ମୋ ଗାଁ। ପ୍ରସଙ୍ଗ ଆସ ଗପ ଶୁଣିବା, ପୃଷ୍ଠା 193। ମୁଖ୍ୟ ଧାରଣା, କୌଣସି ଘଟଣାକୁ ଶୁଣି ପିଲାମାନେ ସେଗୁଡ଼ିକୁ ମନେ ରଖିବେ। ଶିକ୍ଷଣ ଫଳାଫଳ, ଗପ କୁହାଯାଉଥିବା ବେଳେ ସେଥିରେ ଥିବା ସମୟ ସମ୍ବନ୍ଧୀୟ ଘଟଣାଗୁଡ଼ିକୁ ବୁଝିପାରିବ। DG 3 IL 3.7 ହେଲା ଏଲୋ। ଶିକ୍ଷଣ କାର୍ଯ୍ୟ, ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା ପୃଷ୍ଠା 193ରେ ଥିବା ଗଳ୍ପ ମୋ ଗାଁ କହିବି ଓ ଗଳ୍ପ ସମ୍ପର୍କିତ ପ୍ରଶ୍ନ ପଚାରିବି। ପ୍ରଶ୍ନ 1, ମାମାଲି ସକାଳେ କ'ଣ କଲା? ପ୍ରଶ୍ନ 2, ସନ୍ଧ୍ୟାରେ କିଏ ଘରକୁ ଆସିଥିଲେ? ଏଇଭଳି ଆପଣମାନେ ପ୍ରଶ୍ନ ପଚାରିପାରିବେ। TLM ଗଳ୍ପ କାର୍ଡ଼। ପଞ୍ଚମ ପିରିୟଡ଼ 2ଟାରୁ 3ଟା, କଳା ଓ ସୌନ୍ଦର୍ଯ୍ୟ ବୋଧ। ପ୍ରସଙ୍ଗ ମହମବତୀରେ ଫୁଲ। ମୁଖ୍ୟ ଧାରଣା, ଆଗ୍ରହ ଓ ଚିନ୍ତନ ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ, ପିଲାମାନେ ଆଗ୍ରହ ସହିତ ମହମବତୀରେ ମ୍ୟାଜିକ୍ ଶିଖିପାରିବେ। CG ବା ଏଲୋ ହେଲା DG 1 HW 4.8 A। ଶିକ୍ଷଣ କାର୍ଯ୍ୟ, ଧଳା ପେପରରେ ଧଳା ମହମବତୀରେ ଫୁଲର ଚିତ୍ର କରିଥିବି। ପିଲାମାନଙ୍କୁ ସେଥିରେ ତୁଳା ସାହାଯ୍ୟରେ କଳା ରଙ୍ଗ ଲଗାଇବା ପାଇଁ ସୂଚନା ଦେବି। ତାପରେ ସେମାନେ ମ୍ୟାଜିକ୍ ଦେଖିବେ। TLM ହେଲା ଧଳା ଚାର୍ଟ ପେପର, ଧଳା ମହମବତୀ, ରଙ୍ଗ, ତୁଳା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ବିଦାୟ ସମୟର କାର୍ଯ୍ୟ ପୁନଃ ଆଲୋଚନା କରିବି। 10/7/2025 ଗୁରୁବାର, ଶ୍ରେଣୀ ଦ୍ୱିତୀୟ FLN। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ମିଠେଇବାଲା ଡାକ ଛାଡ଼ିଲା। ମୁଖ୍ୟ ଧାରଣା କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ, ଅଭିନୟ ସହ କବିତା ଆବୃତ୍ତି କରିପାରିବେ। CG ବା ଏଲୋ ହେଲା ECL 1 5.3ର ବି। ଶିକ୍ଷଣ କାର୍ଯ୍ୟ, ମୁଁ କବିତା ଆବୃତ୍ତି କରିବି ଏବଂ ପିଲାମାନଙ୍କୁ ଅଭିନୟ କରିବା ପାଇଁ ସୂଚନା ଦେବି। TLM କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଭାଷା ଡିକୋଡ଼ିଂ ଓ ଲିଖନ, ହୟ ସମୁଦି, ସପ୍ତାହ 4 ଦିବସ 2, ଆଦର୍ଶ ପଠନ। ଶିକ୍ଷଣ ଫଳାଫଳ, ବିଷୟଟିକୁ ଭଲ ଭାବରେ ଶୁଣିବେ ଏବଂ ପ୍ରଶ୍ନର ଉତ୍ତର ଲେଖିବେ। CG ବା ଏଲୋ ହେଲା ECL 1 5.5ର ସି। ଶିକ୍ଷଣ କାର୍ଯ୍ୟ 1, ଗପଟି ପଢ଼ି ଶୁଣାଇବି ଏବଂ ମଝିରେ ମଝିରେ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି ଏବଂ ଖାତାରେ ଲେଖିବା ପାଇଁ ସୂଚନା ଦେବି। ଶିକ୍ଷଣ 2, ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 4 ଓ ଦିବସ 2 କାର୍ଯ୍ୟଫର୍ଦ୍ଦ ପୃଷ୍ଠା 20 କରାଇବି। ସେଥିପାଇଁ ଆବଶ୍ୟକ TLM ହସଖୁସି ବହି, କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଭାଷା ପଠନ, ଚଢ଼େଇ ଓ ମୋତି। ମୁଖ୍ୟ ଧାରଣା, ଚିତ୍ର ଦେଖି ଆନୁମାନିକ ପଠନ କରିବେ। ଶିକ୍ଷଣ ଫଳାଫଳ, ଚିତ୍ର ପଠନ କରିପାରିବେ। CG ବା ଏଲୋ ହେଲା ECL 5.1। ଶିକ୍ଷଣ କାର୍ଯ୍ୟ 1, ବଡ଼ ବହି ଗପ ଛବି ଦେଖି ପଠନ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରିବି। TLM ବଡ଼ ବହି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ, ଗଡ଼େଇବା ଘୋଷାଡ଼ିବା। ମୁଖ୍ୟ ଧାରଣା, ଘୋଷାରି ହେଉଥିବା ବସ୍ତୁର ଚିହ୍ନଟ। ଶିକ୍ଷଣ ଫଳାଫଳ, ଘୋଷାରି ହେଉଥିବା ଜିନିଷର ନାମ କହିପାରିବେ। CG ବା ଏଲୋ ହେଲା ILM 5.25। ଶିକ୍ଷଣ କାର୍ଯ୍ୟ 1 ହେଲା ଗଣିତ ଖେଳ ବହିର ପୃଷ୍ଠା 20 କରାଇବି। TLM ଚିତ୍ରକାର୍ଡ଼। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତିକା, ସପ୍ତାହ 4 ଦିବସ 2। ମୁଖ୍ୟ ଧାରଣା, ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ। ଶିକ୍ଷଣ ଫଳାଫଳ, ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। CG ବା ଏଲୋ ହେଲା ILM 5.25। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 4 ଦିବସ 2 କାର୍ଯ୍ୟଫର୍ଦ୍ଦ ପୃଷ୍ଠା 28 କରାଇବି। TLM ଗଣିତ କାର୍ଯ୍ୟ ପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପରିବେଶ। ପ୍ରସଙ୍ଗ ହଇ ଓ ସମୁଦି। ମୁଖ୍ୟ ଧାରଣା, ଅପରିଷ୍କାର ଖାଦ୍ୟ ଯୋଗୁଁ ହେଉଥିବା ରୋଗ ବିଷୟରେ ଧାରଣା। ଶିକ୍ଷଣ ଫଳାଫଳ, ଅପରିଷ୍କାର ଖାଦ୍ୟ ଯୋଗୁଁ ହେଉଥିବା ରୋଗ ବିଷୟରେ ଅବଗତ ହୋଇପାରିବେ। CG ବା ଏଲୋ ହେଲା IL 5.8ର ସି। ଶିକ୍ଷଣ କାର୍ଯ୍ୟ 1, ଅପରିଷ୍କାର ଖାଦ୍ୟ ଯୋଗୁଁ କ'ଣ ସବୁ ହୋଇଥାଏ ସେ ବିଷୟରେ ଆଲୋଚନା କରିବି। TLM ଚିତ୍ରକାର୍ଡ଼। ବିଦାୟ ସମୟର କାର୍ଯ୍ୟ, ଦିନସାରା କରାଯାଇଥିବା ଶିକ୍ଷଣ କାର୍ଯ୍ୟକୁ କ୍ରମାନ୍ୱୟରେ କହିବା ପାଇଁ ସୂଚନା ଦେବି।